ଆବିର୍ଭାବ ହୋଇଛନ୍ତି ଶିବ ଶମ୍ଭୁ। ଚାଲିଛି ଯୋଡ଼ା ଶ୍ରାବଣ। ପବିତ୍ର ମାସରେ ଏପରି ଦୃଶ୍ୟ ଦେଖିଲେ ଜୀବନ ଧନ୍ୟ ହୋଇଯିବ। ଏହି ଚିତ୍ରକୁ ଯିଏ ଦେଖିବ, ତାର ଅନେକ ଦିନର ପାପ ପୁଣ୍ୟରେ ପରିଣତ ହୋଇଯିବ। ଆଜି ଯାହା ଦେଖୁଛନ୍ତି ତାହା ଭଗବାନଙ୍କର ଲୀଳା। ଭଗବାନଙ୍କର ଅପାର କୃପା ଥିଲେ ଏମିତି ପାଖରୁ ଭଗବାନଙ୍କୁ ଦର୍ଶନ କରିହୁଏ। ଆମେ ଅନେକ ଶିବ ମନ୍ଦିର ଯାଇଛେ, ହେଲେ ଠାକୁରଙ୍କର କୃପା ଲାଭ କରିପାରିନାହିଁ। ହେଲେ ଆଜି ଆପଣଙ୍କ ସାମ୍ନାରେ ଭଗବାନ ସ୍ୱୟଂ ବିରାଜମାନ କରିଛନ୍ତି। ଏପରି କିଛି ଘଟଣାବଳୀ ଆପଣଙ୍କ ସାମ୍ନାକୁ ନେଇ ଆସିଛୁ। ଠିକ୍ ସେମିତି ଆଜିର ଦୃଶ୍ୟ ଭକ୍ତି ଓ ଭାବନାର। ଭଗବାନଙ୍କ କରୁଣାରୁ ସ୍ୱୟଂ ଚକ୍ଷୁରେ ଏପରି କିଛି ଦୃଶ୍ୟ ଦେଖିବାର ସୌଭାଗ୍ୟ ମିଳିଛି, ଯାହା ଏବେ ଆପଣମାନେ ଦେଖୁଛନ୍ତି। ଏବେ ଚାଲିଛି ଯୋଡ଼ା ଶ୍ରାବଣ। ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ପ୍ରଭୁଙ୍କର ଅଲୌକିକ ଘଟଣା। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଜୟପୁର ପୁରୁଣାଗଡ଼ ଠାରେ ଥିବା ତ୍ରିଶକ୍ତି ମନ୍ଦିରର ଦୃଶ୍ୟ। ଏ ଦୃଶ୍ୟ ଆଖିରେ ଦେଖିଲେ ବିଶ୍ୱାସ କରିହେଉନାହିଁ। ମନ୍ଦିରରେ ଥିବା ନାଗାର୍ଜୁନ ମୂର୍ତ୍ତି ଉପରେ ନାଗ ସାପଟି ପ୍ରାୟ 30 ମିନିଟ୍ ଧରି ଫଣା ଟେକି ରହିଛି। ମନ୍ଦିରର ପୂଜକ ନାଗ ସାପଟିକୁ କ୍ଷୀର ଦେବା ସହ ପୂଜାର୍ଚ୍ଚନା କରିଥିଲେ। ଶେଷରେ ଏହାକୁ ଦେଖିବା ପାଇଁ ଅନେକ ଭକ୍ତଙ୍କର ଭିଡ଼ ଜମିଥିଲା। ଶେଷରେ ମନ୍ଦିରରୁ ଏହି ନାଗ ସାପଟି ଉଭାନ ହୋଇଯାଇଥିଲା। ଏହାକୁ ଦେଖିଲା ପରେ ସ୍ଥାନୀୟ ଲୋକେ କହିଲେ କି ସ୍ୱୟଂ ଭଗବାନ ଶିବ ଆବିର୍ଭାବ ହୋଇଛନ୍ତି, ଯାହାକୁ ଆମେ ଦେଖି ଅନେକ ସୌଭାଗ୍ୟ ମନେ କରୁଛୁ। ଯଦି ଆପଣଙ୍କୁ ଏହି ଚିତ୍ରଟି ବେଶ ଭଲ ଲାଗିଥାଇପାରେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ପ୍ରଭୁ ଶିବଙ୍କ ପ୍ରତି ଥିବା ଭଲ ପାଇବାକୁ ଜଣାନ୍ତୁ। କୋରାପୁଟର ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।